ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ଆମେ ଚାଲିଲୁ ଉଦୁଦିଆ ଖରାବେଳେ ଆମ ଗାଁକୁ। ତ ଆମେ ଏବେ ଜଷ୍ଟ ସୁକିନ୍ଦାରୁ ବାହାରିକି ଆସିଲୁ ଭାରି। ତ ଘରୁ ମୋର ଭିଡ଼ିଓ କରିବା ପାଇଁ ମନେ ନଥିଲା, ସର୍ଟ ଭିଡ଼ିଓ ଟିକେ ଟିକେ ନେଇଯାଇଛି। ଆଉ ଯେହେତୁ କାଲି ଆମ ଘରେ ଚାଲିଛି ଶ୍ରୀରାମ ନବମୀ ପୂଜା, ଆମ ଘରେ କେହି ନାହାନ୍ତି, ପୁଅ ପଳେଇଲା, ଘର ଲୋକଙ୍କର ସମସ୍ତଙ୍କ ଟିକେ ମନ ଦୁଃଖ। ତ ଆମେ ଏବେ ପଳେଇ ଆସିଲୁ ତିନି ଆମ ଗାଁକୁ, ଚାଲିଲୁ ହେଙ୍ଗୁଳା ଯାତ୍ରା ଦେଖିବା ପାଇଁ। ମୁଁ ସବୁ ବର୍ଷ ଯାଏ, ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ବି ସେୟାର କରେ, ଆପଣମାନେ ଜାଣିଥିବେ। ତ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହୋ, ଫାଇନାଲି ଆସିକି ମଣିଷ ଘରେ ପହଞ୍ଚିଗଲା ଖରା ତରାରେ ପୁରା ଟ୍ୟାନ୍ ହେଇକି। ଗୁଡୁକୁ କୁଆଡ଼େ ଆଇଛ? ଏସି ଆଣିଛ? ମୋ ପୁଅ ଆସି ଏସି ଆଣିଛ?
ଫୋନ କଲି ତ ମାମା ବାପା ମତେ ଶୋଧିଲା।
ଗଲା ବାବା ଜାଣିଲେ ମୋ ଅଜା ଏଇନା ଗଲେ ଏସି ଆଣିବେ। ସାନ ଆଣ୍ଟି ତ ଯାହା ଦେଖାଯାଉଛି କଲୋଣୀଟା। ସେ ଏସି ଆଗେ ଖୋଜି ଆଇଛି।
ତୁ ଯିବୁ କି ପ୍ରସାଦ ପାଇଁ?
ଏସି ଆଣିକି ଲଗା, ଘରଟା ଟିକେ ଥଣ୍ଡା ଲାଗୁଛି। ଏ ବର୍ଷ ଗରମ।
ଖରା ହେଇନି ଟାଇମ୍।
ଟାଟା ଗ୍ଲୁକୋଜ। ଆଜି ଘରେ ଲଞ୍ଚ ଡାଲି, ଏଇଟା ବାଇଗଣ ବଡ଼ି ଭର୍ତ୍ତା, ଏଇଟା ଛତୁ ତରକାରୀ, ଏଇଟା ହେଉଛି କ'ଣ କିଲୋ ମାମା, ଧନିଆ ଚଟଣି, ଆଉ ଏଇଟା ହେଉଛି ସୋଲା ଛୋଲେ ତରକାରୀଟା ଆଳୁ ପକେଇକି। Yummy yummy. Good evening ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଷ୍ଟାର୍ଟ କଲି ଏବେ ଘରୁ ମୁଁ ଭିଡ଼ିଓ ଇଭିନିଂରେ। ତ ଏଇଠି ମୁଁ ଫାଇନାଲି ରେଡ଼ି ହେଇଗଲି ମୋର ନୂଆ ଶାଢ଼ୀ ପିନ୍ଧିକିରି ଯାତ୍ରା ବୁଲି ଯିବା ପାଇଁ। ତ ଏବେ ସମସ୍ତେ ଘର ଲୋକ ରେଡ଼ି ହେଉଛନ୍ତି, ଡୁଗୁ ତା ବାବା ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ମୁଁ ପଳେଇ ଆସିଲି ମୋର ଟିକେ ଫାଇନାଲ୍ ଲୁକ୍ ଦେଖାଇବା ପାଇଁ। ତ ମୋ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଇଟା ମୋତେ ଯାତ୍ରା ହେବ ବୋଲି, ମୁଁ ଗାଁକୁ ଆସିବି ବୋଲି ବାବା ମୋତେ ଦେଇଥିଲେ ଗିଫ୍ଟ। ତ ଏଇଟା ମୁଁ ନେଇଯାଇଥିଲି ଘରକୁ କିଛି ଦିନ ପୂର୍ବରୁ ଆସିକି। ତ ଏଇଟା ମୁଁ ପୁରା ବ୍ଲାଉଜ୍ ବଗେରା ବନେଇକି ଫିଟିଂ କରିଦେଇଥିଲି, ଆଜି ପିନ୍ଧିଛି। ତ ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଚାଲନ୍ତୁ ଯିବା ଯାତ୍ରା ବୁଲି। ଆମ ଗାଁ ହେଙ୍ଗୁଳା ପୂଜା କେମିତି ଲାଗିବ କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଇଭିନିଂରେ ଆମେ ଟିକେ ଗଲୁ, ମୋ ପିଙ୍କୁ ନନା ଆସିଛି, ମୋ ମାମୁଁ ଆସିଛନ୍ତି, ମୋର ଗୋଟେ ଭାଇ ଆସିଛି, ସମସ୍ତେ ଆସିଛନ୍ତି। ଆଉ ଏ ବର୍ଷ ଉମା ମାମା ଆସିନି, ଆଉ ତାର ଦେହ ଭଲ ନାହିଁ। ଆଉ ଆମେ ସବୁ ଏବେ ଯିବୁ ବୁଲି।
ତ ସାଙ୍ଗମାନେ, ଇଭିନିଂ ଟାଇମ୍, ତ ଆମେ ରେଡ଼ି ହେଇକରି ସବୁ ଫ୍ୟାମିଲି ମେମ୍ବର ଚାଲିଲୁ ମାଆଙ୍କ ପାଖକୁ ଦର୍ଶନ କରିବା ଲାଗି। ଯେହେତୁ ଆମ ଗାଁରେ ବର୍ଷକୁ ଥରେ ଏ ପର୍ବଟା ହିଙ୍ଗୁଳା ପୂଜା, ମହାମାୟୀ ଗ୍ରାମଦେବୀଙ୍କର ପୂଜା। ତ ଗାଁ ତ ପୁରା ଡେକୋରେସନ୍ ଫୁଲ୍ ଭାବରେ ହେଇଛି ରାସ୍ତା। ତ ଆପଣମାନଙ୍କୁ କେମିତି ଡେକୋରେସନ୍ ଲାଗିଲା କମେଣ୍ଟରେ ମୋତେ ଜଣେଇବେ। ତ ଆପଣମାନେ ଭିଡ଼ିଓଟି ଯେତେବେଳେ ଦେଖୁଥିବେ, ବହୁତ ଲେଟ୍ ପୋଷ୍ଟ ମୁଁ କରିଛି, କାରଣ ମୋର ଯେହେତୁ ଏକ୍ଜାମ୍ ଥିବାରୁ ମୁଁ ଯାଇଥିଲି ତରତରରେ ଆଉ ବହୁତ ସାରା କ୍ଲିପ୍ ନେଇଥିଲି, ଏଡ଼ିଟିଂ କରିବା ପାଇଁ ମୋତେ ସମୟ ହେଉନଥିଲା। ତ ଆପଣମାନେ ଏଥିପାଇଁ ଟିକେ ଧ୍ୟାନ ଦେବେନି। ଆଉ ଆପଣମାନେ ମୋତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଏଠି ମୁଁ ଆପଣମାନଙ୍କୁ ଆମ ମହାମାୟୀ ଗ୍ରାମଦେବୀଙ୍କର ଦର୍ଶନ କରାଇ ଦେଉଛି। ଏଇଠି ମହାମାୟୀଙ୍କର ଏ ବର୍ଷ ମନ୍ଦିର ବି ହେଇଯାଇଛି, ଆଗେ ତ ଏସବୁ ନଥିଲା, ଆପଣମାନେ ମୋ ପୁରୁଣା ଭିଡ଼ିଓରେ ଦେଖିବେ। ତ ଏଠି ମୋ ଡୁଗୁ ସିନ୍ଦୁର ଲଗେଇକି ତା ନୂଆ ଡ୍ରେସ୍ ଖରାପ କରିଦେଲେଣି, ତା ବାବା ତାକୁ ଚିଡ଼ୁଛନ୍ତି। ତ ଏଇଠି ନୂଆ ଶାଢ଼ୀ ପିନ୍ଧିକି ମୁଁ ଆସିଛି, ମୋ ବାବାଙ୍କ ତରଫରୁ ଏଇଟା ମୋତେ ଗିଫ୍ଟ ଦିଆହେଇଥିଲା ହେଙ୍ଗୁଳା ପୂଜା ସ୍ପେଶାଲ୍। ତ ମୁଁ ଆସିଲି ରେଡ଼ି ହେଇକିରି ମାଆଙ୍କୁ ଦର୍ଶନ କଲି, ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। ତାପରେ ଆମେ ସବୁ ଦର୍ଶନ ସାରି ଚାଲିଲୁ ଭାରି ଯାତ୍ରା ପଡ଼ିଆକୁ। ତ ଏଠି ଆସିଲା ପରେ ଡୁଗୁ ତାର ଦୋଳିରେ ବ୍ୟସ୍ତ, ଆଉ ମାମା ହେରିକା ସବୁ ଆଇସ୍କ୍ରିମ୍ ଖାଇକି କିଣାକିଣି କରୁଛନ୍ତି। ତ ଡୁଗୁ ତାର ଦୋଳିରେ ମଜିଛି, ତ ସେ କାହା କଥା ତାର ଶୁଣିବାର ନାହିଁ। ତ ଆପଣମାନେ ଡୁଗୁକୁ ଦେଖିବେ ନା, ସେ ଦୋଳି ଖେଳୁଛି, ମାନେ ମୋ କଥା ବି ଆଉ ଶୁଣୁନି। ତାର ପୁରା ମନ ଖୁସି, ମାମୁଁ ଘର ଆସିଲା ମାନେ ଦୋଳି ଖେଳିବ, ବୁଲିବ, ବହୁତ ହିଁ ହାପି।
ଏଇ ଦୋଳିଟା ହେଲା ପୁଅର ମନ ଖୁସି ନା।
ଏବେ ନାଇଟ୍ରେ ବାହାରିଲୁ ଆମେ ଯାତ୍ରା ଦେଖିବା ପାଇଁ। ରଙ୍ଗମହଲ ଯାତ୍ରା ପଡ଼ିଛି ଆମର ଏଠି। ତ ଖାଇ ପିଇ ରେଡ଼ି ହେଇକି ଏଇଟା ହେଉଛି ଗୋଟେ ଯାତ୍ରା ଲୁକ୍। ଚପଲ ପିନ୍ଧିବା, ବୁଟ୍ ଗୁଡ଼ା ଥିଲେ ଭଲ ହେଇଥାନ୍ତା। ହଉ, ମୁଁ ଦେଖୁଛି, ଅନ୍ଧାର ହେଇଛି।
ଥିଲେ ରୁକ୍ମିଣୀଙ୍କର। ଅର୍ଥାତ୍ ଭଲ ପାଇବାର ପ୍ରକୃତ ଅର୍ଥ ହେଉଛି ଅପ୍ରାପ୍ତି, ଦୁଃଖ, ବିଚ୍ଛେଦ। ଅପ୍ରାପ୍ତିରେ, ଦୁଃଖରେ, ବିଚ୍ଛେଦରେ ପରସ୍ପରର ମଙ୍ଗଳ କାମନା କରିବାକୁ କୁହାଯାଏ ଭଲ ପାଇବା। ତେଣୁ ଆପଣ ଯାହାକୁ ବି ଭଲ ପାଉଛନ୍ତି, ସଦା।